ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଇଟା ଦେଖ, ଇଟା ହଉଛେ 15 ତାରିଖର ଭିଡ଼ିଓ। ଆର୍ ମୁଇଁ ଇଟା ସକାଲେ, 15 ତାରିଖର ସକାଲେ ରନ୍ଧାବଢ଼ା ଅଧା ସରିଗଲା ନା, ଆର୍ ଇଟା ଆଇରନ୍ କରୁଛେଁ। ଜୁନାଗଡ଼ ଟିକେ ଯିବାର ଅଛେ, ତ କୁର୍ତ୍ତି ଗୁଟେ ରଖିଥିନି, ଆଇରନ୍ କରୁଛେଁ। ଖୁବ୍ ଦିନ ରଖିଦେଇଥିନି, ତ ପୁରା ମୁଡ଼ି ମୁଡ଼ା ହେଇଯାଇଛେ। ଆର ସେ ଡ୍ରାମ୍ ଭିତରେ ରଖିଦେଇଥିନି, ତ ଖୁବ୍ ମୁଡ଼ି ହେଇଯାଇଥିଲା, ହେଥିର୍ଲାଗି ବାହାର କନି ଆର୍ ଆଇରନ୍ ଟିକେ କରିଛେଁ। ଆର ଇଟା କରି କୁରା କିଛି ନି ହେଇଥିତା, ଆସ୍ନି, ଟିଫିନ୍ ବନାନି, ଗାଧି କରି ଆସ୍ନି, ଟିଫିନ୍ ବନାନି, ଆର୍ ତାର୍ ପରେ ରନ୍ଧା ବଢ଼ା କରନି, ଆର୍ ଇଟା ଆଇରନ୍ କରୁଛେଁ। ଆର ଯିମୁ ବୋଲିଥିନୁ ଜୁନାଗଡ଼, ହେଲେ କିନି ଜୁନାଗଡ଼ ବି ଯାଇନି ହେଲା ନା। ତ ଏନେ ଦେଖ, ଆଇରନ୍ କରିଦଉଛେଁ। ଆର୍ ଇଟା ଖୁବ୍ ଦିନର୍ କୁର୍ତ୍ତି ଗୁଟେ, ଧଲାଟା ଯେ ହେଥିର୍ ଲାଗି ନି ପିନ୍ଧେ, ଧଲାଟା କିନି ଖୁବ୍ ମଇଲା ହେଇଯାଏସି ଘରର୍ କାମ୍ କବାର୍ କରବାକେ, ତ ହେଥିର୍ ଲାଗି ଏକା ଭଲ୍ କରି ନି ପିନ୍ଧେ। ନୂଆ ଅଛେ, ଖୁବ୍ ଦିନ ହେଲା ରଖି ରଖି ନୂଆ ରଖି ଦିଛେ, ତ ନୂଆ ଏକା ଅଛି, କିଛି ନି ହେବାର୍ କୁର୍ତ୍ତି। ତ ଏନେ ଆଇରନ୍ କରିଦଉଛେଁ, ତାର୍ ପରେ କିନି ଆଇରନ୍ କରି ସାରଲେ ରନ୍ଧା ବଢ଼ା କରମି। ଆର ଜୁନାଗଡ଼ ଯିବି ବୋଲି ସବୁ ରେଡ଼ି କରିଥିନି ଆଗର୍ନୁ, ହେଲେ କିନି ଜୁନାଗଡ଼ ଯାଇ ନି ହେଇନା, ଏମାନର କାମ୍ ଟିକେ ଅଧିକ ହେଇଗଲା, ତ ନି ଯାଇନା। ଆର୍ ଇ ଭିଡ଼ିଓ ତି କିନି ଗୋଟେ ଭୁଲ ଅଛେ, ମୁଇଁ 14 ତାରିଖର ଭିଡ଼ିଓ ବୋଲି ଇଟା ଦେଇ ଦେଇଛେଁ, ହେଲେ ଇଟା 15 ତାରିଖର ଭିଡ଼ିଓ ଥିଲା, ମୁଇଁ ଭୁଲି କରି ଦେଇଦେନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆରୁ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ଯାଜ୍ଞସେନୀ ଆପଣମାନକେ ୱେଲକମ୍ କରୁଛେଁ ମୋର୍ ଚ୍ୟାନେଲ୍ରେ। ଆରୁ ଆଜି ହେଇଗଲା ନା 14 ଜୁଲାଇ, ଆର ଆଜି ହଉଛେ ବାରଟା ହଉଛେ ଗୁରୁବାର, ଆର ଏବେ ଟାଇମ୍ ହେଇଗଲା ନା 10 ବାଜିଲା ନା। ଆର ମୁଇଁ ରନ୍ଧା ବଢ଼ା ସରାନି ନା, ତରକାରୀ ଆର୍ ଭାତ କରିଦେଇଛେଁ, ଆର୍ ସାରୁ ରାନ୍ଧବି, ସାରୁ ସିଝେଇଛେଁ, ତ ସାରୁ ରାନ୍ଧବି। ଆର୍ ଆଜି ଜୁନାଗଡ଼ ଟିକେ ଯିବାର ଅଛେ, ଆଜି ନନୁର ଆଡ଼ମିସନ୍ କରମୁ ବୋଲି ଭାବୁଛୁଁ, ତ ଯିମୁ, ଆଡ଼ମିସନ୍ କରିଦେମୁ। ନନୁକେ ବି 5 ବର୍ଷ ହେଇଯାଉଛେ ନା, 5 ବର୍ଷ ଚାଲଲା ନା ଏବେ ମାର୍ଚ୍ଚରୁ, ତ ନନୁର ଆଡ଼ମିସନ୍ ନି ହେବାର୍ ତା, ଏଇ ଲକଡାଉନ୍ ମାନକର୍ ଲାଗି ଏକା ନନୁର ଆଡ଼ମିସନ୍ କିଛି ନି କରିଥି, ତ ଏବେ କରିଦେଇଥିମୁ ଆଡ଼ମିସନ୍। ଆର ସେ ଅନଲାଇନ୍ କ୍ଲାସ୍ ତ ନି ହୁଏ ହେତ୍କି ଛୋଟ ଛୁଆକେ, ହେବା କି ନିଜେ ନି ଜାନେ ବୋଲେ ତ। ନି ହେଲେ ବି ଘରେ ବହି ଆନିକରି ପଢ଼ାପଢ଼ି କରୁଥିମୁ ତାକେ, ଟ୍ୟୁସନ୍ ବି ଯାଉଛେ, ଟ୍ୟୁସନ୍ ଥି ବି ପଢୁଥିବା, ହେଥିର୍ ଲାଗି ଏକା ଆଡ଼ମିସନ୍ କରିଦେସୁଁ ବୋଇଲୁ। ନି ହେଲେ ବଡ଼ ହେଇଯିବା ନନୁ, ତ ଟିକେ ବଡ଼ ହେଇଗଲେ ଭଲ୍ ନାଇଁ ଲାଗେ ନା। 5 ବର୍ଷ ହଉଛି ନା, 3 ବର୍ଷ ତାର ଆଡ଼ମିସନ୍ ହେବାର କଥା, ଗଲା ବର୍ଷ ହେବାର କଥା ଆଡ଼ମିସନ୍, ତ ନି ହେଇପାରିଲା। ତ ଏବେ ଯିମୁ, ହେଥିର୍ ଲାଗି କିନି ମୁଇଁ ରନ୍ଧା ବଢ଼ା ସରାନି ନା ଭଲା କଥା, ଅଧା ଅଧା ସରେଇ ଦେଇଛେଁ। ସାରୁ ସିଝେଇଛେଁ, ସାରୁ ରାନ୍ଧବି, ଆର୍ ସାରୁର ରେସିପି ଆପଣମାନକେ ଦେଖାବି ବୋଲି ଏକା ଭିଡ଼ିଓ ଟିକେ ବନେଇ ଦେସି ବେନି। ଆର୍ ଏବେ ଡ୍ରେସ୍ ଗୁଟେ ଆଇରନ୍ କରିଥିନି, କୁର୍ତ୍ତି ଗୁଟେ, ତ ସେଟା କିନି ଖୁବ୍ ଦିନ ରଖିଦେଇଥିନି ଭିତରେ, ତ ପୁରା କେଚକେଚା ହେଇଯାଇଥିଲା, ହେଥିର୍ଲାଗି ଆଇରନ୍ କରିଛେଁ। ପଛେ ପିନ୍ଧବି, ନି ପିନ୍ଧବାର୍ ତା ଏବେ ରାନ୍ଧି ସାରିଲେ ପିନ୍ଧବି। ଧଲାଟା ଏ, ତ କେଚକେଚା ହେଇଯାଏସି ଧଲାଟା ଆଗନୁ ପିନ୍ଧବ ବେଲେ। ଆର୍ ମୁଇଁ କୁରି କୁରା ଆଜି କିଛି ନି ହେବାର୍, ଆସ୍ନି, ଗାଧି କରି ଆସ୍ନି, ତାରପରେ ଟିଫିନ୍ ପତର୍ ବନାନି, ଘର ଦୁଆର ସଫା କନି, ତାରପରେ ରନ୍ଧା ବଢ଼ା ଷ୍ଟାର୍ଟ କନି, ଆର୍ କୁରି ନି ହେବାର୍। ଯେତେବେଲେ ରନ୍ଧା ବଢ଼ା ସରିଯିବା, ହେତ୍କି ବେଲେ ଏକା କୁରି କୁରା ହେବି, ତାରପରେ ବାହାରବି। ତ ଚାଲ ଫଟାଫଟ ରନ୍ଧା ଘରକେ ଯାଉଁ, ବେଶୀ କଥାବାର୍ତ୍ତା ନି କରୁନା। ଆର୍ ଆପଣମାନକେ ସାରୁର ରେସିପି ଗୋଟେ ଦେଖାବି। ଆର ସାରୁ ମକେ ଖୁବ୍ ଭଲ୍ ଲାଗ୍ସି ସତେ, ସବୁ ଶାଗ୍ ତରକାରୀ ନୁ ମକେ ସାରୁ ମୋର୍ ଫେଭରାଇଟ୍ ଏ। ମକେ ସାରୁ ଶାଗ୍, ସାରୁ ଖଟା ଯେବେ ବନାଲେ କିନି, ଆମେ ଦହି ଥି ବି ବନାସୁଁ, ଟମାଟୋ ଥି ବି ବନାସୁଁ। ତ ମକେ ସାରୁ ଯେବେ ରାନ୍ଧମୁ ବେଲେ କିନି, ଭାଜଲେ ବି ଭଲ୍ ଲାଗ୍ସି ସାରୁ। ଯେବେ ରାନ୍ଧମୁ ବେଲେ କିନି ସାରୁକେ ମୁଇଁ କିନି ଦୁଇଥର ଖେସି, ରଖିଥିସି, ରାତିନେ ବି ସାରୁ ଖେସି। ମକେ ସବୁଠାନୁ ସାରୁ ଖୁବ୍ ଭଲ୍ ଲାଗ୍ସି, ସବୁ ଶାଗ୍ ତରକାରୀ ନୁ ଏଠିନୁ। ତ ସାରୁ ରାନ୍ଧବି। ଆର୍ ଖୁବ୍ ଦିନ ସାରୁ ବି ନି ଖେଇଥି, ସାରୁ ନି ମିଲଥି ମାର୍କେଟ ଥି। ଏବେ ସେଦିନେ ଯାଇଥିନି ଗଲା ଗୁରୁବାର ବଜାର, ତ ହେତ୍କି ବେଲେ ଆନିଥିନି, ହେଲେ ରାନ୍ଧି ନି ପାରବାର୍। ସେ ଦାଦା ମାନେ ଆସିଥିନେ, ଦାଦା ବିଲକୁଲ ନି ଖେ, ତ ହେଥିର୍ ଲାଗି ଏକା ନି ରାନ୍ଧୁଥି। ଆଜି ରାନ୍ଧବି ସାରୁ ଆର୍ ଆପଣମାନକେ ବି ଦେଖାବି। ତ ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମୁ, ରନ୍ଧା ଘର ଯିମୁ। ତ ଏନେ ଦେଖ, ମୁଇଁ ରନ୍ଧା ଘରକେ ଭାଗି ଆସିଛେଁ ଆର୍ କରେଇ ଗୁଟେ ବସେଇ ଦେଇଛେଁ। ସାରୁକେ ସିଝେଇଥିନି, ଆର୍ ସାରୁକେ କିନି ହେନ୍ତି ଭାଜି କରି ରାନ୍ଧଲେ ବି ହେସି, ହେଲେ ମୁଇଁ ସିଝେଇ କରି ରାନ୍ଧସି, ଆର୍ ସିଝେଇ କରି ଭାଜସି ଆର୍ ରାନ୍ଧସି। ଆର୍ ହେନ୍ତି ଅଧା ଲୋକ୍ କିନି ଖାଲି ସିଝେଇ କରି ବି ରାନ୍ଧସନ୍, ଆର୍ ଅଧା ଲୋକ୍ ଖାଲି ଭାଜି କରି ବି ରାନ୍ଧସନ୍। ହେଲେ ମକେ ଖାଲି ଭାଜିଲେ ଭଲ୍ ନାଇଁ ଲାଗେ, ତ ମୁଇଁ ସିଝେଇ ଦେସି ଆର୍ ଟିକେ ଭାଜି ଦେସି, ତାର୍ପରେ ରାନ୍ଧସି। ଖାଲି ଭାଜି ଦେବ ବେଲେ କିନି ଟିକେ ହେତ୍କି ଭଲ୍ ନାଇଁ ଲାଗେ, ସିଝାଲାଟା ଯେତେ ଭଲ୍ ଲାଗ୍ସି ଯେ ମଖେ ଖୁବ୍ ଭଲ୍ ଲାଗ୍ସି ସିଝାଲା ସାରୁ। ତ ମୁଇଁ ହେଥିର୍ଲାଗି ସିଝେଇ କରି ରାନ୍ଧସି। ଆର ସାରୁ ସିଝେଇଥିନି, ତାର୍ପରେ ଏଇଟା ହିଟେଇ ଦଉଛେଁ। ଆର କରେଇ ବସେଇଥିନି ଗ୍ୟାସ୍ ଥି, ତ କରେଇ ଥି ତେଲ୍ ବି ପକେଇ ଦେଇଛେଁ। ତେଲ୍ ଗରମ ହେଲେ କିନି ସେ ଜିରା ସୋରିଷ ଫୁଟେଇ କରି ମସଲା ମାନେ ଭାଜି କରି ଏଇଟା ଦେବି। ତ ଏନେ ଦେଖ, ସାରୁକେ ହିଟେଇ ଦଉଛେଁ, ଆର କାଟି କୁଟା କରି ଟିକେ ଛୋଟ ଛୋଟ କରି କାଟିଦେବି।
ବଡ଼ କରି ନି କାଟେ ଆର ରାନ୍ଧବି। ଆର ସାରୁ ମାନେ କିନି ଟିକେ ଟିକେ ଖରାପ ଖରାପ ହେଲା ବାଇ ହେଇଯାଇଥିଲା, ତ ସେନେ ସବୁ କାଟି କାଟି କରି ଫିକି ଦଉଛେଁ। ତାରପରେ ତେଲ ଗରମ ହେଲାକେ ଦେଖ, ଏନେ ସାରୁକେ ପକେଇଦେଲି। ଆର୍ ଗୋଟେ ସାରୁ ଥିଲା, ତ ସେ ସାରୁକେ ବି ଖୋଲି ଦଉଛେଁ। ଆର ସବୁ ସାରୁ କିନି ଟିକେ ଟିକେ ଖରାପ ଥିଲା। ସବୁ ସାରୁ ବୋଇଲେ ଗୋଟେ ସାରୁ, ଗୋଟେ ସାରୁ ସବୁ ହେନ୍ତି ଭିତରେ ଟିକେ କଡ଼ା ଖେଲା ବାଇ ହେଇଥିଲା, ତ ହେଥିର୍ଲାଗି କାଟି କାଟି ଫିକିଦେନି। ତାରପରେ ଭାଜି ଦେବି ଦେଖ। ଆର ସାରୁତି ନୁନ୍ ନୁନା କିଛି ନି ଦି, ହେନ୍ତି ଭାଜୁଛେ। ନୁନ୍ ଦେଲେ ବି ହେସି, ହେଲେ ମୁଇଁ ନୁନ୍ ନି ଦେଇକରି ଭାଜୁଛେ। ଯେତେବେଳେ ରାନ୍ଧବି ହେତ୍କି ବେଲେ ଏକା ନୁନ୍ ଦେବି। ଯିଏ ଖାଲି ଭାଜି କରି ରାନ୍ଧସି କିନି ସାରୁ, ସେ ନୁନ୍ ଟିକେ ଦେଇଦେବାର୍ କଥା ଆଗନୁ, ବେଲେ ନୁନ୍ ଟିକେ ଭିତରକେ ପଶସି। ଆଗନୁ ନୁନ୍ ଟିକେ ଦେଇଦେବ ଭାଜଲା ବେଲେ। ଆର ଏଇଟା ସାରୁକେ କାଢ଼ିଦେନି ଭାଜି ହେଇଗଲାକେ। ତାରପରେ ଆର୍ ଥରେ ତେଲ ଦେବି, ରିଫାଇନ୍ ତେଲ। ଆର୍ ତାରପରେ ଜିରା ସୋରିଷ ଫୁଟାବି ଆର୍ ତାରପରେ ରାନ୍ଧବି। ତେଲ ଗରମ ହେଇଗଲାକେ ଦେଖ, ଏନେ ଜିରା ସୋରିଷ ଫୁଟେଇଦେନି। ତାରପରେ ମସଲା ବାଟି କରି ରଖିଥିନି, ମସଲା ପକେଇଦେନି। ମସଲା ସେ ଜିରା, ଧନିଆ, ହଳଦୀ, ରସୁଣ, ଅଦା, ପିଆଜ, ମରିଚ ସେଟା ସବୁ ବାଟିଥିନି। ଆରୁ ତାରପରେ ମସଲା ଭାଜି ହେଇଗଲାକେ ଟମାଟୋ ପକେଇଦେନି, ଟମାଟୋ ତି ନୁନ୍ ଦେନି ଆର୍ ଛନେ ଢାବିଦେନି। ତାରପରେ ମସଲା ଟିକେ କମ୍ ହେବା ବାଗିର୍ ଲାଗଲା, ତ ଏଇଟା ସୋରିଷ ବଟା ମସଲା ଟିକେ ଥିଲା, ତ ସୋରିଷ ବଟା ମସଲା ଟିକେ ପକେଇଦେନି। ତାରପରେ ଟମାଟୋ ଦେଖ ଟିକେ ହେଇଯାଇଥିଲା ନା, ଛନେ ଢାବି ଦେଲାକେ, ଛନେ ଢାବି ଦେବ ବୋଲିକିନି ଟମାଟୋ ସଫ୍ଟ ହେଇଯାଏସି। ତ ଟମାଟୋ ସଫ୍ଟ ହେଇଗଲା କିନି ଏବେ ସାରୁକେ ପକେଇଦେବି। ଭଲ୍ କରି ଟମାଟୋକେ ଭାଜିବାରେ ଏଇଟା ଆମୁଲ ଟିକେ ପକେଇଦେନି। ଆମୁଲ ଟିକେ ଦେଲେ କିନି ସାରୁ ଖୁବ୍ ଭଲ୍ ଲାଗ୍ସି, ତ ଆମୁଲ ଟିକେ ଦେଇଦେନି। ଆର ଆମୁଲ ପକାଲା ଶାଗ ତରକାରୀ କିନି ମକେ ଖୁବ୍ ଭଲ୍ ଲାଗ୍ସି, ତ ଆମୁଲ ଦେଇଦେନି। ତାରପରେ ସାରୁକେ ଦେନି ଆର୍ ଭାଜି ଦଉଛେଁ ଟିକେ। ସାରୁକେ ଟିକେ ପେନ୍ ଦେଇ ମସଲା ଟିକେ ଭାଜି ଦେଲେ ଭଲ୍ ଲାଗ୍ସି ନି। ଅଧା ଲୋକ୍ ଖାଲି ପେନ୍ ଦେସନ୍, ପେନ୍ ଫୁଟିଗଲେ କିନି ତାରପରେ ସାରୁକେ ଦେସନ୍। ହେଲେ ମୁଇଁ ହେନ୍ତି ନି କରେ, ମୁଇଁ ସାରୁକେ ଭାଜି ଦେସି ଫାଷ୍ଟ ମସଲା ତି, ତାରପରେ ଏକା ପେନ୍ ଦେସି। ତାରପରେ ଏନେ ଦେଖ, ସାରୁ ରେଡ଼ି ହେଇଗଲା ନା। ତାରପରେ ଦେଖ, ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ। ସକାଲେ ଆର୍ କିଛି ଭିଡ଼ିଓ ନି ବନେଇ। ଏଇଟା ସନ୍ଧ୍ୟା ବେଲେ, ସନ୍ଧ୍ୟା 6 ବଜା ଆଡ଼କେ, 6 ନି ବାଜିଥିତା, 6 ବାଜିବା 10-15 ମିନିଟ୍ ଥିଲା ଆର୍ ଆସ୍ନି। ଆର୍ ଏଇଟା ବ୍ଲାଙ୍କେଟ୍କେ ରଖିଦଉଛେଁ। ବ୍ଲାଙ୍କେଟ୍ ଖୁବ୍ ଦିନୁ ବାହାର କରିଥିନୁ, ରଖ୍ମି ରଖ୍ମି ବୋଲି ରଖି ନି ପାରବାର୍। ସେ ଖରା ଦିନେ ଉପରକେ ଶୋଇଯାଉଁ, ତ ନୋ ଆର୍ ଯାଉଁ ଉପରକେ, ତ ଏନେ ରଖିଦଉଛେଁ। ତାରପରେ କିନି ଏଇଟା ପଲଙ୍କ ଟିକେ ସଫା କରିଦେବି, ପଲଙ୍କ ବେଡ଼ସିଟ୍ ଗୋଟେ ଓଛେଇ ଦେବି। ଆର ଛୋଟ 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 ବେଡ଼ସିଟ୍ ଓଛଉଛୁଁ ବେଲେ କିନି ସବୁ ସଙ୍କରି ଯାଉଛେ ବେଡ଼ସିଟ୍। ତ ଆଜି ବଡ଼ ବେଡ଼ସିଟ୍କେ ଓଛାବି। ବେଡ଼ସିଟ୍ ସଫା କରିଦେଇଥିନି, ତ ନି ବାହାର କରିଥିନି। ବେଡ଼ସିଟ୍ କିନି ସଫା କରବାକେ ଟିକେ ମୁସ୍କିଲ୍ ହେସି ବେଡ଼ସିଟ୍ ବଡ଼ଟା ଟିକେ, ହେଥିର୍ଲାଗି କିନି ଭଲ୍ କରି ୟୁଜ୍ ନି କରେ, ହେଲେ ଆର୍ ବାହାର କରିନି ଆର ଓଛେଇ ଦେବି ବେଡ଼ସିଟ୍କେ। ଆର ବଡ଼ ବେଡ଼ସିଟ୍ ଗୋଟେ ପଲଙ୍କ କିନି ଓଛାବ ବେଲେ କିନି ସେ ଯେନ୍ତାଟା ହେନ୍ତି ରହିଥିସି ନା ବେଡ଼ସିଟ୍, ପୁରା କୁଚା ମୁଚା ନି ହେଇଯାଏ। ଆର୍ ଛୋଟ ବେଡ଼ସିଟ୍ ଓଛାବ ବେଲେ କିନି ଗୋଟେ ଠାନେ ପୁରା ସବୁ ହେଇଯାଏସି ବେଡ଼ସିଟ୍, ସବୁଆଡ଼େ ଖୋଲା ଖୋଲା ହେଇଯାଏସି। ତ ବଡ଼ଟା ବେଡ଼ସିଟ୍ ଓଛେଇ ଦେମି। ଆର୍ ଏଇଟା କିନି ଦୁଇଟା ବେଡ଼ସିଟ୍ ଅଛି, ନି କାଟବାର୍ ନା। ଦୁଇଟା ଥିଲେ ଭଲ୍ ଲାଗ୍ସି ମକେ। ଦୁଇଟା ଥାଉ, କେବେ କେନ୍ତା କାମ ଦେବା, ଉପରକେ ଶୋଇଗଲେ କି କେନ୍ତା ବୋଲସି। ଆର୍ କିନି ମୁଇଁ ଦୁଇଟାକେ ନି କାଟବାର୍ ନା। ଆର ଏତେ ତକିଆ କଭର୍ ବି ଅଛି, ତକିଆ କଭର୍ ତ ସେଟାକେ ବି ନି କାଟବାର୍ ନା, ସବୁ ବଡ଼ଟାକେ ଏକା ଓଛୁଛେଁ। ଆର ଏଇଟା ଓଛେଇ ଦେବି, ତାରପରେ କିନି କାମ କବାର୍ ଟିକେ କରବି। ଏଇଟା କୋରି କୁରା ହେଇଥିନ୍ ନା, ତ ଏନେ ଦେଖ ଓଛେଇ ଦଉଛେଁ। ଆର୍ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ୍ ଲାଗଲେ କିନି ଲାଇକ୍ ଗୋଟେ କରବେ, ସେୟାର କରବେ, କମେଣ୍ଟ କରବେ। ଆର୍ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆର୍ ପାଖେ ଆସୁଥିବା ବେଲ୍ ଆଇକନ୍କେ ପ୍ରେସ୍ କରବେ, ଯେନ୍ତି କି ମୁଇଁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରବି ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ତ ଏନେ ଦେଖ, ମୁଇଁ ପଲଙ୍କକେ ସେ ବେଡ଼ସିଟ୍ ଓଛେଇଦେଲି। ତାରପରେ କିନି ସାଇଜ୍ କରି ଚେପେ ଚେପେ ଦଉଛେଁ। ଆର୍ ସାଇଜ୍ କରି ଚେପେ ଦେଇଥିବ ବେଲେ କିନି ପୁରା ସେ ସକାଳ ତକ୍ ବି ଯେନ୍ତାଟା ହେନ୍ତି ଥିବା, ଶୋଇଥିବ ବି। ନି ହେଲେ କିନି ଛନେକେ କେଚକେଚା ହେଇଯାଏସି ନା। ନନୁ ବାବୁ ଆସିଲେ କିନି କେଚକେଚା କରିଦେସନ୍। ଏମିତି ଥିବା ବେଲେ ତ କିଛି ନିଏ। ନନୁ ବାବୁ ସନ୍ଧ୍ୟା ବେଲେ ପଢ଼୍ସନ୍, ତ ପଢ଼୍ଲା ବେଲେ କିନି ମୁଇଁ ଯଦି ଟିକେ ଖସରି ଦେମି, ରନ୍ଧା ଘର ଆଡ଼େ ଯିମି ବେଲେ କିନି ପଲଙ୍କ ତି ନାଟ କରସନ୍। ତ ହେଥିର୍ଲାଗି ଏକା ଖସରି ସବୁ ସକରି ଯାଉଥିସି ବେଡ଼ସିଟ୍ ମାନେ। ତ ବଡ଼ ବେଡ଼ସିଟ୍କେ ଓଛେଇ ଦେବ ବୋଲେ କିନି ନି ସକରେ ନା। ତ ଛୋଟ ବେଡ଼ସିଟ୍କେ ଘୁଚେଇ ଦେନି, ତାରପରେ ବଡ଼ ବେଡ଼ସିଟ୍କେ ଓଛେଇ ଦେନି। ଆର୍ କିନି ସେ ଛୋଟ ବେଡ଼ସିଟ୍ ବଢ଼ିଆ ଲାଗ୍ସି, ସୁତି ଅଛେ, ପିଓର କଟନ୍, ତ ଭଲ୍ ଲାଗ୍ସି। ଏଇଟା ଟିକେ ପିଓର କଟନ୍ ନି ନା, ତ ଭଲ୍ ନାଇଁ ଲାଗେ। ହେଲେ କିନି କ୍ୟା କରବ, ସାଇଜ୍ ଟିକେ ଛୋଟ ହେସି ସୁତି ବେଡ଼ସିଟ୍, ତ ହେଥିର୍ଲାଗି କିନି ଏ ବେଡ଼ସିଟ୍କେ ଓଛେଇ ଦେଲି। ଆର୍ ଏବେ ଘର୍ ଟିକେ ବି ବଣ୍ଡେଇ ଦେବି। ଘର୍ ବି ପୁରା କେଚକେଚା ହେଇଯାଇଥିଲା। ଧୁଇଲ୍ ଧୁଇଲ୍ ହଉଛେ ନା, ଅଲଗା କିଛି ମଇଲା ନି ବାହାରେ ନା ଆମ ଘରେ, ଖାଲି ଧୁଇଲ୍ ମାନେ ଛୋଟ ଛୋଟ ଧୁଇଲ୍ ମାନେ ବାହାରୁଥିସି ସବୁବେଲେ, ମଇଲା ମଇଲା ହେଇଯାଉଥିସି ଘର୍। ତ ଏନେ ବଣ୍ଡେଇ ଦଉଛେଁ ଘରକେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆର ଏଟା ସନ୍ଧ୍ୟା ହେଇଗଲା, ସନ୍ଧ୍ୟା 6 ବାଜୁଛି ନା। ଆର ମୁଇଁ ସକାଲେ ଭିଡ଼ିଓ ଆର୍ କିଛି ନି ବନେଇନା, ଆର ଜୁନାଗଡ଼ ବି ନି ଯାଇ। ଯିମୁ ବୋଲଥିନୁ, ହେଲେ ଇ ମନେ କିନି ନି ଆସି। ତାମେ ସେମାନେ ବି ଜୁନାଗଡ଼ ଯାଇଥିନେ, ତାଙ୍କର କାମ ଟିକେ ଥିଲା। ତ ସେମାନେ କହିଥିନେ କାମ ସରିଲେ ଜଲ୍ଦି ଆସମି, ତାରପରେ ଯିମୁ ଜୁନାଗଡ଼ ବେନେ। ତାରପରେ କିନି ସେମାନେ କାମ ନି ହେଲା, ଲେଟ୍ ହେଲା କି ହେଲା, ତ ଜୁନାଗଡ଼ ନି ଯାଇନା। ଆର ଭିଡ଼ିଓ ବି ଆର୍ କିଛି ନି ବନେଇନା। ଆଜ ଜଲ୍ଦି ରାନ୍ଧି ବାଢ଼ି ସାରିଥିନି ଯେ କିନି ମୋକେ ଖାଲି କଦରିଆ ଲାଗୁଥିଲା। ଯେନ୍ ହେନ୍ତି ହେସି, ଯେନ୍ ଦିନେ ଜଲ୍ଦି କାମ ସରିଯିବା ବେଲେ କିନି କିଛି କାମ ବି ନି ଥିବା ନା ବେଲେ କଦରିଆ ବି ଲାଗୁଥିସି। ତ ହେନ୍ତି ହେଲା, ଖୁବ୍ କଦରିଆ ଲାଗଲା, ଶୋଇନି। ଶୋଇଲେ ହେଲେ କେତେ କି ନିଦ ପଡ଼ବା? ମୋକେ ଦିନ ବେଲେ ଖୁବ୍ ନିଦ ନାଇଁ ପଡ଼େ, ହେନ୍ତି ଛନେ ବାଇ ଶୋଇନି। ଆର୍ ଗୋଡ଼ ମାନେ ବି ଆଜ୍ ଖୁବ୍ ଦରଦ ହଉଛେ, ବସିଦେଲେ କି କେନ୍ତା ଯେ ଗୋଡ଼ ମାନେ ବି ଖୁବ୍ ଦରଦ ହେସି ପୁରା। ମୋକେ ଗୋଡ଼ ମାନେ ଖୁବ୍ ଦରଦ ହେଇଯାଉଥିଲା। ଏବେ ଉଠନି, ତାରପରେ ଶୋଇ ତ ନିଥି, ହେନ୍ତି ଉଣଲିଥିନି ନା 11, 11:30 ବଜାରନୁ 5 ବାଜି, 5, 4:30 ତକ୍ ଖଟେ ଏକା ଥିନି। ବେଲେ ଖେଇଗନୁ, ଖାଇବାକେ ଦିଆ ଦୁଇ କନି ହେତ୍କି। ଆର୍ ପାରେ ଖଟେ ଥିନି ପଲଙ୍ଗ ଥି। ତ 4:30 ବଜେ ଉଠନି, ଗନି, ଖୁରିଗିନା ମାନେ ଥିଲା ମାଜନି, ତାରପରେ ଭାତ ପାଏନ୍ ଟିକେ ବସେଇଦେନି, ଆର୍ ଘର ଦୁଆର ଟିକେ ସଫା କରିଦେଲି, କୋରି କୁରା ଟିକେ ହେଲି, ଘର ସଫା କଲି, ଆର ଚଉଲ ବି ଲଗେଇ ଦେଇଛେଁ, ଭାତ ବି ବସେଇଛେଁ। ଆର ଏବେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସିଁ, ତାରପରେ ଭିଡ଼ିଓକେ ବି ଏଣ୍ଡ କରିବି ବେନି, ଆର୍ କଥା ହେଇଦଉଛେଁ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ଆର୍ କଣ୍ଟିନ୍ୟୁ ନି କରେ ନା, ଏନେ ଏଣ୍ଡ କରସି। ଭିଡ଼ିଓ ଯଦି କଣ୍ଟିନ୍ୟୁ କରମି ବେଲେ ଲମ୍ବା ଭିଡ଼ିଓ ହେଇଯିବା, ଆର୍ ସବୁଦିନ ଲମ୍ବା ଭିଡ଼ିଓ ହେଇଯାଉଛି। କେଁ କରବ, ଭିଡ଼ିଓ ମୁଇଁ ବନଉଥିସି ବନଉଥିସି, ତାରପରେ ଦେଖ୍ସି ଯେ ଭିଡ଼ିଓ ଲମ୍ବା ହେଇଯାଏସି। ତାରପରେ ଅଧା ଭିଡ଼ିଓକେ ତ କାଟସି, ସ୍ପିଡ୍ ବି କରସି, ହେଲେ ବି ଲମ୍ବା ହେଇଯାଏସି। ତ ଲମ୍ବା ହେଇଯିବା। ବାଏ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।